କଟକ ସହରର କଥା ଆମେ ଯେତେବେଳେ କହୁଛୁ, ଆପଣମାନେ ଜାଣିଛନ୍ତି କଟକ ସହରରେ ଦୁଇଟି ନଦୀ ରହିଛି। ଗୋଟିଏ ହେଉଛି କାଠଯୋଡ଼ି ନଦୀ, ଅନ୍ୟଟି ହେଉଛି ମହାନଦୀର ଜଳ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମହାନଦୀର ଜଳ ଉପରେ କଟକବାସୀ ନିର୍ଭର କରିଥାନ୍ତି। ମହାନଦୀର ଜଳ ପ୍ରଦୂଷିତ ହେବାରେ ଲାଗିଛି। ଏହି ସମୟରେ କାଠଯୋଡ଼ିର ପାଣି ଉପରେ ମଧ୍ୟ ଅନେକ ଲୋକ ନିର୍ଭର କରୁଥିଲେ, କିନ୍ତୁ କାଠଯୋଡ଼ିର ପାଣି ଏବେ ଏତେ ପ୍ରଦୂଷିତ ହୋଇଯାଇଛି ଯାହାଫଳରେ କି ସାଧାରଣ ଲୋକମାନେ କାଠଯୋଡ଼ିର ପାଣି ଉପରେ ନିର୍ଭର କରିପାରୁନାହାନ୍ତି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେ କାଠଯୋଡ଼ି ନଦୀ କିପରି ପ୍ରଦୂଷିତ ହୋଇଛି ଏବଂ ସେ ପ୍ରଦୂଷଣର କାରଣ ହେଉଛି ରାସାୟନିକ ପଦାର୍ଥ ମିଶିବା ଏବଂ ସାଧାରଣ ଲୋକଙ୍କର ଅପବ୍ୟବହାର। ନଦୀ ଉପରେ ସରକାର ଏବଂ ପ୍ରଶାସନର ନିଘା ନାହିଁ। ଏହି ସମୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ସରକାର ଆସୁଛନ୍ତି, ସେମାନେ ଜଳ ଉପରେ ଅଧିକ ପ୍ରାଧାନ୍ୟ ଦେଉନାହାନ୍ତି, ଯାହାକି ଅନେକ ବିଶେଷଜ୍ଞ କହି ଆସିଛନ୍ତି। ପରିବେଶ ପ୍ରଦୂଷଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ କାଠଯୋଡ଼ି ନଦୀର ପାଣି ମଧ୍ୟ ପ୍ରଦୂଷିତ ହେବାରେ ଲାଗିଛି। ତେବେ ଏହି ସମୟରେ କଟକର ଜଣେ ସ୍ୱେଚ୍ଛାସେବୀ ହାଇକୋର୍ଟରେ ଗୋଟିଏ ପିଟିସନ ଫାଇଲ କରିଥିଲେ, ଯେଉଁ ପିଟିସନର ଶୁଣାଣି କରି ସିଧାସଳଖ ଭାବରେ ହାଇକୋର୍ଟ କହିଛନ୍ତି ଯେ କାଠଯୋଡ଼ି ନଦୀର ପାଣିର ମାନକୁ ଯାଞ୍ଚ କରାଯାଉ, କେତେ ରହିଛି ମାନ, ଏହାକୁ ପ୍ରଦୂଷଣରୁ ରକ୍ଷା କରିବା ପାଇଁ କ'ଣ କରାଯାଇପାରିବ ଏବଂ ଏହାକୁ ଯଦି ଆମେ ପ୍ରଦୂଷଣର କଥା କହିବା, ଏହି ପ୍ରଦୂଷଣକୁ କେମିତି କମାଯାଇପାରିବ, ତାକୁ ନେଇ ଏ କମିଟି ଗଠନ କରାଯିବ ଏବଂ ସେ କମିଟି ପାଣିର ଜଳକୁ ଯାଞ୍ଚ କରିବେ। ଏହି ସମୟରେ ଯଦି ଆମେ ଦେଖିବା, କାଠଯୋଡ଼ି ନଦୀରେ ପ୍ରଦୂଷଣ ଏତେ ବଢ଼ିଯାଇଛି ଯେ ତାକୁ ପିଇବା ପାଣି ହିସାବରେ ବ୍ୟବହାର କରାଯାଇପାରିବ ନାହିଁ। ଅନ୍ୟପଟେ ଏହାକୁ ବିଭିନ୍ନ ପ୍ରକାର କାର୍ଯ୍ୟ ଯାହା ରହିଛି, ପିଇବା ପାଣିକୁ ଛାଡ଼ିଦେଲେ ସେହି କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ। ଆପଣ ଭାବନ୍ତୁ ଯେ ଏହାର ଅବସ୍ଥା କ'ଣ ହୋଇଥିବ। ଏହାକୁ ନେଇ କିଛି ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା, ଯେଉଁ ତଥ୍ୟରୁ ଆପଣମାନେ ସିଧାସଳଖ ଭାବରେ ଜାଣିପାରିବେ ଯେ କାଠଯୋଡ଼ି ପାଣିକୁ କ'ଣ ପାଇଁ ବ୍ୟବହାର କରାଯିବ ନାହିଁ ଏବଂ ଏ ପ୍ରକାରର କଥା କାହିଁକି ହାଇକୋର୍ଟ କହିଛନ୍ତି। ପ୍ରଦୂଷିତ ହୋଇଛି କାଠଯୋଡ଼ି ଓ ମହାନଦୀର ପାଣି। ମହାନଦୀର ପାଣି ଉପରେ ଅଧିକ ଲୋକ ନିର୍ଭର କରୁଥିବାରୁ କାଠଯୋଡ଼ିର କଥା ଯେତେବେଳେ ଚିନ୍ତା କରାହେଲା, କାଠଯୋଡ଼ି ମଧ୍ୟ ପ୍ରଦୂଷିତ ହୋଇଯାଇଛି। ପାଣିର ମାନ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟ କହିଛନ୍ତି ଯେ କାଠଯୋଡ଼ିରେ ନଦୀରେ କେତେ ପ୍ରଦୂଷଣ ରହିଛି ତାକୁ ନେଇକରି ଆପଣ ଗୋଟିଏ ପ୍ରକାର ଯାଞ୍ଚ କରନ୍ତୁ। କାଠଯୋଡ଼ିର ପାଣି ଏବେ ପିଇବା ଯୋଗ୍ୟ ନୁହେଁ। କାଠଯୋଡ଼ିର ପାଣିକୁ କେହି ପିଇ ପାରିବେ ନାହିଁ। ଏଥିରେ ପ୍ରଦୂଷଣ ଏତେ ଅଧିକା ରହିଛି ଯେ ଏହାକୁ ପିଇବା ଯୋଗ୍ୟ ହୋଇପାରିବ ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, କାଠଯୋଡ଼ିର ପାଣି କଥା ଯଦି ଆମେ କହିବା, ସେହି ସମୟରେ ସହରର ଆବର୍ଜନା ଓ ରାସାୟନିକ ପଦାର୍ଥ ଯୋଗୁଁ ପ୍ରଦୂଷିତ ହୋଇଛି କାଠଯୋଡ଼ିର ପାଣି ଏବଂ ଏହି ପ୍ରଦୂଷଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଜନସଂଖ୍ୟା ବଢ଼ୁଛି ଏବଂ କାଠଯୋଡ଼ି ପାଣିକୁ ବ୍ୟବହାର ନ କରାଯାଉଥିବାରୁ ଲୋକମାନେ ଅଧିକ ପ୍ରଦୂଷଣ କରୁଛନ୍ତି। ପିଏଚ୍ ଲେଭେଲ ଅଧିକ ଥିବାରୁ ବ୍ୟବହାର ଉପଯୋଗୀ ନୁହେଁ। ଯେହେତୁ ଅମ୍ଳ ଏବଂ କ୍ଷାରର ପରିମାଣ ଏଥିରେ ଅଧିକ ରହିଛି, ଏହାକୁ ନା ପିଆଯାଇପାରିବ ନା କୌଣସି କାର୍ଯ୍ୟରେ ବ୍ୟବହାର କରାଯିବ। କେବଳ ଏଠାରେ ମୂର୍ତ୍ତି ବିସର୍ଜନ କରାଯାଉଛି। ଯେଉଁ ପ୍ରକାର ସୂଚନା ଆସୁଛି, କାଠଯୋଡ଼ିରେ କେବଳ ମୂର୍ତ୍ତି ବିସର୍ଜନ କରାଯାଉଛି। ଏତେ ବଡ଼ ନଦୀର ପାଣିକୁ କୌଣସି ପ୍ରକାରରେ ବ୍ୟବହାର କରାଯାଇ ପାରୁନାହିଁ, ଯାହା ଗୋଟିଏ ବଡ଼ ପ୍ରସଙ୍ଗ ଅଟେ, ଯାହାକୁ କି ପ୍ରଦୂଷଣ ମୁକ୍ତ କରିବାର ଆବଶ୍ୟକତା ରହିଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଏହା ଉପରେ ପ୍ରଶାସନର ଧ୍ୟାନ ନାହିଁ। ଦୁଇ ଦୁଇଟି ନଦୀ ଅଛି, କିନ୍ତୁ କାଠଯୋଡ଼ି ଉପରେ କାହାରି ଧ୍ୟାନ ନାହିଁ। ଏହାର ପ୍ରଦୂଷଣ ନିୟନ୍ତ୍ରଣରେ କେହି ବି ସାହାଯ୍ୟ କରୁନାହାନ୍ତି ବା ତା ଉପରେ ନିଘା ଦେଉନାହାନ୍ତି। ପାଣିର ଅବସ୍ଥା ଅଧିକ ଖରାପ ହେଲେ କିଛି ବର୍ଷ ପରେ ଏହା ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ ହୋଇଯିବ ଏବଂ ଏହାକୁ ଆଉ ପ୍ରଦୂଷଣ ମୁକ୍ତ କରାଯାଇ ପାରିବ ନାହିଁ। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି।